କୌଣସି କଣରେ ଏକ ଗୁଣ୍ଡିଚା ମା ପାଟିରେ ଲୁଗା ଦେଇ ବାହୁନି ବାହୁନି କାନ୍ଦୁଥିବ ଯେ ତୁ ପଳେଇ ଗଲୁ, ଆଉ ଆସିବୁ କି ନାହିଁ। ବଡ଼ ବିଚିତ୍ର ଠାକୁର ଇଏ ଆଜ୍ଞା। କିଏ ବୁଝିଛି ତାର ରୀତିକୁ, କିଏ ବୁଝିଛି ତାର ପ୍ରୀତିକୁ? ଯେଉଁ କଥା ପୂର୍ବରୁ କହୁଥିଲେ ପ୍ରବଚକ ସାଗର କୁମାର ମହୋଦୟ, କହିଲେ ଯାତାୟାତ ଦ୍ୱୟ ମଧ୍ୟେ ସପ୍ତାହେ ମଣ୍ଡପେ ସ୍ଥିତ। ଇଏ ମଣ୍ଡପେ ସପ୍ତାହ ରହିଲା ବେଳେ ଏଥରକ ତ ସପ୍ତାହ ହେଇପାରିଲା ନାହିଁ, ଆଉ ଗୋଟିଏ ଦିନ କମିଗଲା ମହାପ୍ରଭୁଙ୍କର, 6 ଦିନ ହେଇଗଲା। ଆଉ ଗୋଟାଏ ଦିନ ରହିବାର ଇଚ୍ଛା ଥିଲା, ସେ ଇଚ୍ଛା ଯେମିତି ଇଚ୍ଛାରେ ରହିଗଲା। ତେଣୁ ଆଜି କହୁଥିବେ ଗୁଣ୍ଡିଚା ରାଣୀ ଲେଉଟ ଚକୁଳି ଦେଇଥିବେ, ବାଟରେ ଆସିଲା ବେଳକୁ ଦହି ଦେଇଥିବେ, ମଙ୍ଗଳା ଅର୍ପଣ ଯେତେବେଳେ ବଢ଼ିଥିବ ଲେଉଟ ଚକୁଳି ଦେଲାବେଳେ ପ୍ରାର୍ଥନା କରିଥିବେ, ଲେଉଟ ଚକୁଳି ପରି ଧନ ମୋର ଲେଉଟି ଆସନ୍ତା କି? କାରଣ କିଏ ବୁଝିଛି ତାର ପ୍ରୀତି? କାହିଁ ଏପରି କରନ୍ତି କାଳିଆ ସାଆନ୍ତେ ଆପଣ? ନା ଯେତେବେଳେ 6 ଦିନ ରହିଲେ ମା ପାଖରେ, ମା ଭାବିଥିବ ମୋତେ ଆଉ ଛାଡ଼ିକି ଯିବନି, ଏତେ ପ୍ରୀତି ଢାଳି ଦେଇଥିବେ ମହାପ୍ରଭୁ। ଆଉ ଆଜି ଯେତେବେଳେ ଆସୁଥିବେ ଏମିତି ଭାବ ଦେଇଥିବେ ଭାବଗ୍ରାହୀ, ଯେମିତି ଆଉ କାଳିଆ ଆସିବ ନାହିଁ। ରହିଲା ବେଳେ ଏକାନ୍ତ ମୋର, ଗଲାବେଳେ ଏକାନ୍ତ ଆଉ କାହାର। ତେଣୁ ଏ ଯେଉଁ ଭାବ ଯୋଡ଼ିବା ଆଉ ଭାବ ଛାଡ଼ିବା ଭିତରର ଯେଉଁ ପ୍ରକ୍ରିୟା, ଇଏ ହେଉଛି ଜୀବ। ଯିଏ ଆସିଛି ସେ ବାହୁଡ଼ିବ। ଇଏ ବାହୁଡ଼ା ବ୍ରହ୍ମ ଆଜି ବାହୁଡ଼ି ଯିବେ। ଏ ବାହୁଡ଼ିବାର ଦିବ୍ୟ ପ୍ରକ୍ରିୟାକୁ ଆପଣମାନେ ଦେଖୁଛନ୍ତି। ସେଇଥିପାଇଁ ତ ସେଦିନ ଗୋଦାବରୀଶ ମହାପାତ୍ର କହିଲେ କିଏ ବୁଝିଛ ତାର ପ୍ରୀତିକୁ, କିଏ ବୁଝିଛ ତାର ବିଚିତ୍ରତାକୁ, କିଏ ବୁଝିଛ ତାର ଲୀଳାକୁ? କେମିତି ଲୀଳାକୁ ବୁଝିବ ନା ଗୋଦାବରୀଶ ମହାପାତ୍ର କହିଲେ କଦଳ ପାତିଆ ଭଦର ଲୋକ, ସେ କଦଳ ପାତିଆ ଭଦର ଲୋକ, ଭଦରାମି ଯଦି ଶିଖିବାର ଅଛି କାଳିଆ ପାଖକୁ ଆସିକି ଶିଖ। କେମିତି ଶିଖିବ ନା ଭଦରାମି କେମିତି କାଳିଆ ପାଖରୁ ଶିଖିବ ନା ସକାଳ ହୋଇଲେ ଗୁଣ୍ଡିଚା ମାକୁ ଖୋଜିବ, ରାତି ହେଲେ ସିଏ ରାଧାକୁ, ସନ୍ଧ୍ୟା ହେଲେ ସିଏ ରାଧାକୁ, ରାତି ହେଲେ କହିବ ଲକ୍ଷ୍ମୀ ମାକୁ ଝୁରୁଛି ତୋ ହାତ ରନ୍ଧାକୁ, ମୁଁ ଝୁରୁଛି ତୋ ହାତ ରନ୍ଧାକୁ। କାହାକୁ କେମିତି କେଉଁ ବାଟରେ ବୁଝେଇ ଦେଇ ହେବ, କେଉଁ ଉପାୟରେ ବୁଝେଇ ଦେଇ ହେବ, କେଉଁ ଶବ୍ଦରେ ବୁଝେଇ ଦେଇ ହେବ, ସେ କଥା ଭଲ ଭାବେ ଜାଣନ୍ତି ମୋର ଭାବ ବିନୋଦିଆ କାଳିଆ ଠାକୁର। କହିଲେ ଇଏ କଜଳ ପାତିଆ ଭଦ୍ରଲୋକ, ଗୋଦାବରୀଶ ମହାପାତ୍ର କହିଲେ ଇଏ କଜଳ ପାତିଆ ଭଦ୍ରଲୋକ, ଆକୁ ବୁଝିବା ଭାରି କଷ୍ଟ, ଆକୁ କ'ଣ ସହଜରେ ବୁଝି ହୁଏ? ଯଦି ଭଦରାମି ଶିଖିବ ତେବେ କାଳିଆ ଦିଅଙ୍କ ପାଖକୁ ଆସିକି ତମେ ଶିଖ। କେମିତି ଶିଖିବ ନା ଇଏ ହେଉଛି ଗୁଣ୍ଡିଚା ମାଆକୁ ସକାଳେ କହିବ, ଖୋଜିବ ସକାଳେ, ଗୁଣ୍ଡିଚା ମା ପଚାରିବେ ବାବୁରେ କୁଆଡ଼େ ଆଇଲୁ? ନା ମା ତୋ ହାତ ରନ୍ଧା ମନେ ପଡ଼ିଲା ବୋଲି ପଳେଇ ଆଇଲି, ତୋ କଥା ମନେ ପଡ଼ିଲା ବୋଲି ପଳେଇ ଆଇଲି, ତୋ ଘର ମନେ ପଡ଼ିଲା ବୋଲି ପଳେଇ ଆଇଲି, ତୋ ପଣତ କାନି ମନେ ପଡ଼ିଲା ବୋଲି ପଳେଇ ଆସିଲି, ତୋ ଭାତ ଗୁଣ୍ଡା ଖେଚେଡ଼ି ମନେ ପଡ଼ିଲା ବୋଲି ପଳେଇ ଆଇଲି। ସେଇଥିପାଇଁ ଆଜି ଯେତେବେଳେ ମହାପ୍ରଭୁ ବାହାରିଥିବେ ସକାଳ ଧୂପରେ, ଜାତ ଭୋଗ ହେଇଥିବ, ଜାତ ଭୋଗରେ ଆଜି ଖେଚେଡ଼ି ଦିଆଯାଇଥିବ ମହାପ୍ରଭୁଙ୍କୁ, ଚୋପା ଲଗା ମୁଗ ଆଉ ଅଦା ହେଙ୍ଗୁର ଖେଚେଡ଼ି। ଆଜି ଖେଚେଡ଼ି ଖାଇକି ପୁରୀରେ ଆଜି ବି ଅଛି ଆଜ୍ଞା, ଯେତେବେଳେ ଘରୁ କେହି ବାହାରେ ଆଉ କିଛି ଖାଦ୍ୟ ଦିଅନ୍ତି ନାହିଁ, ଖେଚେଡ଼ି ଟିକେ କରିଦିଅନ୍ତି, ବିନା ତୁଣରେ ଖାଇ ହେବ ଖେଚେଡ଼ି। ମହାପ୍ରଭୁ ସେଇ ଖେଚେଡ଼ି ଥାଳି ଖେଚେଡ଼ିକୁ ଖାଇ ଆଜି ଜାତ ଭୋଗରେ ବାହାରିଥିବେ, ତାପରେ ମଙ୍ଗଳା ଅର୍ପଣ ନୀତି ବଢ଼ିଥିବ। ତେଣୁ ଖେଚେଡ଼ି ଖାଇବାକୁ ପଳେଇ ଆଇଲି। ସନ୍ଧ୍ୟା ହେଲେ କ'ଣ କହିବେ ନା ମୁଁ ରାଧା ପଚାରିବେ ରାଧାରାଣୀ ଯେ ଆପଣ କୁଆଡ଼ୁ ଆସିଲେ? ନା ମୁଁ କେବଳ ତମରି ପାଖକୁ ଆସିଲି ମହାରାସକୁ ରଚନା କରିବା ପାଇଁ। ଯେତେବେଳେ ସନ୍ଧ୍ୟା ହେଇଥିବ ଆଡ଼ପ ମଣ୍ଡପରେ, ସେତେବେଳେ ଇନ୍ଦ୍ରଦ୍ୟୁମ୍ନ ପାଣି ଯୋଗେଇ ଦେଇଥିବେ, ରାଇ ତୋଟାରୁ ରାସେଶ୍ୱରୀ ମହାରାଣୀ ମହାଦେଇ ଆସିଥିବେ ଏବଂ ଅଷ୍ଟସଖୀ ଆସିଥିବେ, ସେଠି ମହାରାସ ରଚନା କରାଯାଇଥିବ। ମେଘ ରାସ ରଚନା କରିଥିଲେ ମହାପ୍ରଭୁ, ବର୍ଷା ରାସ ରଚନା କରିଥିଲେ ମହାପ୍ରଭୁ ଅଷ୍ଟ ସଖୀଙ୍କ ସହିତ। ତେଣୁ ରାଧାଙ୍କୁ କହିଥିବେ ମୁଁ ରାସ ରଚନା କରିବାକୁ ଆଇଛି, ରାସରେ ରାସରେ ରାସର ରସରେ ସମଗ୍ର ସଂସାରକୁ ସିକ୍ତ କରିବା ପାଇଁ ଆଜି ଆସିଛି। ତେଣୁ ସେଇଥିପାଇଁ କୁହାଗଲା ଯେ ଇଏ ରାସ ରାଧାଙ୍କୁ ବୁଝେଇ ଦେଇଥିବେ। ଆଉ ଆଜି ଯେତେବେଳେ ମହାପ୍ରଭୁ ପହଞ୍ଚିବେ ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା, ଦକ୍ଷିଣାୟନ ଯାତ୍ରା ଆଜି କରିବେ ଯେତେବେଳେ ମହାପ୍ରଭୁ, ସେତେବେଳେ ଲକ୍ଷ୍ମୀ ପଚାରିବେ, ଯେତେବେଳେ ପହଞ୍ଚିଯିବେ ନା ମହାପ୍ରଭୁ ଚାହାଣୀ ମଣ୍ଡପରେ, ଏ ନବଦିନ ଭିତରେ ତିନିଥର ବାହୁଡ଼ା ଦିନ ଭିତରେ ତିନିଥର ମିଳନ ହେଇଥିବ। ପ୍ରଥମେ ହେରା ପଞ୍ଚମୀ ଦିନ, ଆଜି ଦ୍ୱିତୀୟ ଚାହାଣୀ ମଣ୍ଡପ, ତୃତୀୟ ଆଜି ହେବ। ଆମେ ପରବର୍ତ୍ତୀ ସମୟରେ ଯେତେ ସମୟରେ ଲୀଳା ଆଜି ସଂଗଠିତ ହେବ ସେ ସମୟରେ ଆପଣଙ୍କୁ ସେ ସମ୍ବନ୍ଧରେ ଆଲୋଚନା କରିବୁ। ଯେତେବେଳେ ଗଜପତିଙ୍କ ମାଧ୍ୟମରେ ଆଜି ମିଳନ ଘଟିବ, ସେତେବେଳେ ମହାରାଣୀ କହିବେ ଏଇ ତ ଚକା ଚାନ୍ଦ ମୁହଁ ଦିଶିଲାଣି, ଏଇ ତ ପାନ ଖିଆ ପାଟି ଦିଶିଲାଣି। ତେଣୁ ସେତେବେଳେ ଅପେକ୍ଷା କରିଥିବେ। ତେଣୁ ଲକ୍ଷ୍ମୀଙ୍କୁ କହିବେ ମା ଆହେ କାହିଁକି ଆସିଲି ଜାଣିଛ?
ତମ ହାତ ରନ୍ଧା ମହାପ୍ରସାଦ ମୁଁ ବାରମ୍ବାର ଝୁରୁଛି, ଆଉ ତୁଣ୍ଡକୁ ରୁଚିଲାନି ମାଆଙ୍କର ଖାଦ୍ୟ, ତେଣୁ ଆଜି ମୁଁ ସେଇଥିପାଇଁ ତମ ପାଖକୁ ପଳେଇ ଆସିଲି। ତେଣୁ କଜଳ ପାତିଆ ଭଦର ଲୋକ, ସେ କଜଳ ପାତିଆ ଭଦର ଲୋକ, ଭଦରାମି ଯଦି ଶିଖିବାର ଅଛି କାଳିଆ ପାଖକୁ ଆସିକି ଶିଖ। ତେଣୁ ଆସିକି ଶିଖିବାର ଅଛି, କାହାକୁ କେତେବେଳେ କେଉଁଠି କେଉଁ ପ୍ରକାରେ କେମିତି ବୁଝେଇ ଦେଇ ହେବ, ଏ ପ୍ରକ୍ରିୟା ଯଦି ଜାଣିବାର ଅଛି, ଏ ଶୈଳୀ ଯଦି ଜାଣିବାର ଅଛି, ତେବେ ମହାପ୍ରଭୁଙ୍କ ପାଖରୁ ଜାଣିବାର ଅଛି। ତେଣୁ ଆଜି ଇଏ ଦୁଃଖ ଆଉ ସୁଖ ଇଏ ମଝିରେ ଯେଉଁ ଜୀବନ ଥାଏ, ସେ ଜୀବନ ଆଜି ବାହୁଡ଼ା ବ୍ରହ୍ମ ଠିକ୍ ସେଇ ଭାବରେ ଆଜି ଅଛନ୍ତି। ଯେତେବେଳେ ନାକଚଣା ଦ୍ୱାରା ଦେଇକି ଅତିକ୍ରମ କରୁଛନ୍ତି ମହାପ୍ରଭୁ, ସେତେବେଳେ ଭାବୁଥିବେ ଯେ ଗୁଣ୍ଡିଚା ମାର କଇଁ କଇଁ ବାହୁନା ଶବ୍ଦ ଯେମିତି ଅକର୍ଣ୍ଣ ଶୁଣ, ସିଏ ସବୁ ବିନା କାନ ନଥାଇକି ବି ଶୁଣିପାରନ୍ତି, ସେ କାନରେ ଶୁଣି ଯାଉଥିବେ, ସେ କାନରେ ଶ୍ରବଣ କରୁଥିବେ ଯେ ମାର କାନ୍ଦ ଆଜି ତାଙ୍କୁ ଶୁଭା ଯାଉଥିବ। ତେଣୁ ଭାବୁଥିବେ ଆଉ ଫେରିଯିବି କି, କିନ୍ତୁ ମୁଁ ଫେରିପାରିବି ନାହିଁ। ଇଏ ହେଉଛି ସମୟର କଥା, ଇଏ ହେଉଛି କାଳର କଥା। ଜନ୍ମଭୂମିରୁ କର୍ମଭୂମିକୁ ମୋତେ ଫେରିବାକୁ ପଡ଼ିବ, ଏଇ ହେଉଛି ଜୀବନ ଆଦର୍ଶ। ତେଣୁ ଏଇ ସଂସ୍କାରକୁ ମୁଁ ନିଜେ ଆଚରଣ କରି ସମାଜରେ ସଂସାରରେ ପ୍ରତିଷ୍ଠା କରିବାର ଅଛି। ତେଣୁ ସେଇ କଥା ଭାବି ଭାବି ଆଜି ମହାପ୍ରଭୁ ଆସୁଥିବେ। ଏପଟେ ମାର କୋଳରୁ ଆସିପାରୁନଥିବେ, ସେପଟେ କିନ୍ତୁ ଯିବାକୁ ପଡ଼ିବ। ଇଏ ଭାବରେ ଦେଖନ୍ତୁ, ଆଜି ଯେତେବେଳେ ଆସିଥିଲେ ମହାପ୍ରଭୁ ଅଳଙ୍କାର ନଥିଲା, ଆଜି ଯେତେବେଳେ ଫେରି ଯାଉଛନ୍ତି ସେତେବେଳେ ନଳୀଭୁଜ ମକର କୁଣ୍ଡଳ ଛଅ ମୂର୍ତ୍ତି ଅଳଙ୍କାର ଲାଗି ହେଇଥିବେ ଆଜି ମହାପ୍ରଭୁ। କାରଣ ପୁଅଟା ସିନା ଘରକୁ ସେମିତି ଆଇଥିଲା, ଘରୁ ଗଲାବେଳେ କ'ଣ ପୁଅଟା ସେମିତି ଯିବ? ମା ଯେମିତି ସାର୍ଟଟା ବଢ଼େଇ ଦେଉଥିବ, ଜୋତାଟା ସଫା କରି ବଢ଼େଇ ଦେଉଥିବ, ପାଣି ବୋତଲଟେ ବଢ଼େଇ ଦେଉଥିବ, ତୁ ବାଟରେ ଗଲାବେଳେ ହଇରାଣ ହବୁ, ଏଇଟା ପିନ୍ଧିକି ଯାଇତା, ମୋ ପୁଅ ପାଞ୍ଚ ଲୋକରେ ଜଣେ ହେବା ଦରକାର, ମୋ ପୁଅକୁ କେହି କାଳେ ଖରାପ ଭାବିଦେବ, ମୁଁ ପଛେ ସାତସିଆଁ ଲୁଗା ପିନ୍ଧୁଥାଏ କିନ୍ତୁ ମୋ ପୁଅ ପାଞ୍ଚ ଲୋକରେ ଜଣେ ହେବା ଦରକାର। ଏଇ ଯେଉଁ ମାଆର ଭାବନା, ଏ ଯେଉଁ ବାତ୍ସଲ୍ୟ ଭାବ, ଏଇ ଯେଉଁ ପ୍ରୀତି ମାଆର, ସେ ପ୍ରୀତି ଆଜି ପ୍ରତିଫଳିତ ହେଉଛି ମହାପ୍ରଭୁଙ୍କ ନିକଟରେ। ସେଇଥିପାଇଁ ତ ଅଟକି ଯାଉଛନ୍ତି ନା ମା। ଏ ମକର କୁଣ୍ଡଳର ରୁଣୁଝୁଣୁ ଶବ୍ଦ ମୋତେ ଯେମିତି ଆଜି ପୁଣି ଥରେ ତୋର କଥା, ତୋ ଚୁଡ଼ିର ରୁଣୁଝୁଣୁ ଶବ୍ଦ ପରି ଲାଗୁଛି। ତୁ ଖାଇବା ନେଇକି ଆସିଲା ବେଳେ ଯେତେବେଳେ ତୋ ପାଉଁଜିର ରୁଣୁଝୁଣୁ ଶବ୍ଦ, ତାହା ମୋତେ ଆଜି ପ୍ରତୀତ ହେଉଛି। କିନ୍ତୁ ମୋତେ ଆଜି ସେପଟକୁ ଫେରିବାକୁ ପଡ଼ିବ, ମୁଁ ନ ଚାହିଁଲେ ବି ମୋତେ ଯିବାକୁ ପଡ଼ିବ, ଜନ୍ମଭୂମିରୁ କର୍ମଭୂମିକୁ ଯିବାକୁ ପଡ଼ିବ। କାରଣ କର୍ମ ବ୍ୟତୀତ ଏ ଜୀବନକୁ ଅତିବାହିତ କରିହେବ ନାହିଁ, ଏ ଜୀବନର ସଂଜ୍ଞାକୁ ନିରୂପିତ କରିହେବ ନାହିଁ। ତେଣୁ କର୍ମ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ, ଏକଥା ମୁଁ ଉଦ୍ଧବକୁ ବୁଝେଇଥିଲି। ତେଣୁ ଆଜି ମୋତେ ସ୍ୱୟଂ ଆଚରଣ କରିବାକୁ ପଡ଼ିବ। ଅପୁନେ ଆଚରି ଯିବେ ଶିଖାଇ, ଗୋସ୍ୱାମୀ ତୁଳସୀ ଦାସଙ୍କର ଯେଉଁ ଅପୂର୍ବ ନ୍ୟାୟ, ତାକୁ ମୋତେ ଆଜି ପ୍ରତିପାଳନ କରିବାକୁ ପଡ଼ିବ, ମୋତେ ଫେରି ଯିବାକୁ ପଡ଼ିବ ଆଜି କର୍ମଭୂମି। ତେଣୁ ଯେତେବେଳେ ସରଞ୍ଜାମ ଯାଇସାରିଛି, ସିନ୍ଦୁକ ବିଜେ ହେଇସାରିଛି, ସାଜ ଯାଇସାରିଛି, ସେତେବେଳେ ମୋତେ
ସରଗ ଖସୁଛି ମୁକୁଟମତୀ। ସୋରିଷ ଫୁଲିଆ ପୁନେଇ ରାତି, ସରଗ ଖସୁଛି ମୁକୁଟମତୀ। ସୋରିଷ ଫୁଲିଆ ପୁନେଇ ରାତି, ସରଗ ଖସୁଛି ମୁକୁଟମତୀ। ସୋରିଷ ଫୁଲିଆ ପୁନେଇ ରାତି, ସରଗ ଖସୁଛି ମୁକୁଟମତୀ। ବଡ଼ ଦାଣ୍ଡ।
ଯିବାକୁ ପଡ଼ିବ, ଆଉ ଏଠି ରହିପାରିବି ନାହିଁ, ରହିପାରିବି ନାହିଁ। କିନ୍ତୁ କଥା ଦେଉଛି ପୁଣି ଥରେ ଆର ବର୍ଷକୁ ଫେରିବି। ଆପଣ ଦେଖିପାରୁଥିବେ କଳାଚାନ୍ଦ ସତେ ଯେମିତି ଆଜି ମଉଳି ଯାଇଛି, ଯେମିତି ମଳିନ ଦିଶୁଛି, କେଉଁ ଏକ ଦୁଃଖର ଭାରାରେ ମ୍ରିୟମାଣ ହେଉଛନ୍ତି। ଇଏ ମାଆର ବାତ୍ସଲ୍ୟ ମମତାକୁ ଆଡ଼େଇ ଦେବାକୁ ଆଡ଼ପ ମଣ୍ଡପକୁ ଆଡ଼ କରି ଯିବାର ଦୁଃଖ ନା ସେପଟେ ପତ୍ନୀକୁ ସମ୍ମୁଖୀନ ହେବାର ଦୁଃଖ? ଏ କଥା ଆପଣ ସମସ୍ତେ ପିଲାବେଳେ ଜାଣିଥିବେ। ପିଲାବେଳେ ଯେତେବେଳେ ଗ୍ରୀଷ୍ମ ଅବକାଶ ହେଇଥିବ ଆପଣଙ୍କ ବିଦ୍ୟାଳୟରେ, ମାମୁଁ ଘରକୁ ଯାଇଥିବେ। ମାମୁଁ ଘରକୁ ଯେତେବେଳେ ଛୁଟି ସରିବା ସରିବା ହେବ, ଆପଣଙ୍କୁ ଘରକୁ ଆସିବାକୁ ପଡ଼ିବ, ପୁଣି ଥରେ ବିଦ୍ୟାଳୟ ଯିବାକୁ ପଡ଼ିବ, କିନ୍ତୁ ମନ ଚାହୁଁନଥିବ ମାମୁଁ ଘରକୁ ଛାଡ଼ିବା ପାଇଁ। ଏ ଠିକ୍ ସେଇଭଳି ଭାବ ଯେମିତି ପ୍ରତୀତ ହେଉଛି ଭାବଗ୍ରାହୀଙ୍କର ଶ୍ରୀମୁଖରୁ। ଯେତେବେଳେ ଯାଉଁଳି ବେତ ପଡ଼ୁଛି, ସେତେବେଳେ ଯାଉଁଳି ବେତ ନୁହଁ, ମାଆର ଆକଟ ମନେ ପଡ଼ୁଥିବ ମହାପ୍ରଭୁଙ୍କର ଯେ ଏ 6 ଦିନ କାଳ ଯେଉଁ ଲୀଳା ବିଳାସକୁ ମୁଁ ରଚନା କରିଥିଲି। କୁହାଯାଉଥିଲା ନୀଳାଦ୍ରୁ 10 ବର୍ଷାଣି ଆଡ଼ପ ମଣ୍ଡପେ ଦିନେ। ତେଣୁ ଯେଉଁମାନେ 10 ବର୍ଷ ଶ୍ରୀମନ୍ଦିରର ରତ୍ନବେଦୀରେ ଦର୍ଶନ କରିଥିବେ, ଆଜି ଯେତେବେଳେ ଆଡ଼ପ ମଣ୍ଡପରେ ଗୋଟିଏ ଥର ଦର୍ଶନ କରିଦେଲେ ସେ ସମଗ୍ର ପୁଣ୍ୟ ଫଳକୁ ପ୍ରାପ୍ତ କରିଥିବେ। ତେଣୁ ଏଇ ଯେଉଁ ଲୀଳା ବିଳାସକୁ ମୁଁ ରଚନା କରିଥିଲି, ଏଇ ଯେଉଁ ଲୀଳା ବିଳାସକୁ ରଚନା କରି ଭକ୍ତମାନଙ୍କୁ ଭାବ ବାଣ୍ଟୁଥିଲି, ପ୍ରୀତି ବାଣ୍ଟୁଥିଲି, ଅପବର୍ଗ ବାଣ୍ଟୁଥିଲି, ଚଉବର୍ଗ ଦେଉଥିଲି, ଆଜି ପୁଣି ଥରେ ମୋତେ କର୍ମଭୂମିକୁ ଫେରିଯିବାକୁ ପଡ଼ିବ, ପୁଣି ଥରେ ମୋତେ ନିକିତିରେ ତଉଲିବାକୁ ପଡ଼ିବ, ପୁଣି ଥରେ ପାପ ପୁଣ୍ୟର ହିସାବ ଭିତରେ ମୋତେ ଭକ୍ତଙ୍କୁ ପୁଣ୍ୟ ପ୍ରଦାନ କରିବାକୁ ପଡ଼ିବ, ଆଶିଷ ପ୍ରଦାନ କରିବାକୁ ପଡ଼ିବ। ଏଠି ନିକିତି ତଉଲିବାର କଥା ନଥିଲା, ଏଠି କେବଳ ମା କହୁଥିଲା ବାବୁରେ ତା କଥା ଟିକେ ବୁଝିଦେ। ମା କଥାକୁ ଆଡ଼ କରିପାରିଲି ନାହିଁ, ସେଥିପାଇଁ ଅକୁଣ୍ଠ ଚିତ୍ତରେ ଭକ୍ତମାନଙ୍କୁ କରୁଣା କୃପା ଅହେତୁକ କରୁଣା ବାଣ୍ଟୁଥିଲି। ଆଜି କିନ୍ତୁ ମୋତେ ପୁଣି ଥରେ କର୍ମ ବେଦୀକୁ ଯିବାକୁ ପଡ଼ିବ, ହିସାବ ନିକାଶ ଭିତରେ ଜୀବନ ବଞ୍ଚିବାକୁ ପଡ଼ିବ। ଆପଣ ଦେଖୁଥିବେ ଏ ଯେଉଁ ଚକ୍ର ବନାଟିର ଅପୂର୍ବ ଦୃଶ୍ୟ। ଇଏ ଜୀବନ ହେଉଛି ଚକ୍ର, ଇଏ ସମୟ ହେଉଛି ଚକ୍ର, ଇଏ ସଂସାର ହେଉଛି ଚକ୍ର, ଯେଉଁଠୁ ଆରମ୍ଭ ସେଇଠି ଶେଷ। ଇଏ ହେଉଛନ୍ତି ଚକା ନେତ୍ର। ତେଣୁ ସେଇଥିପାଇଁ ସମଦୃଷ୍ଟି ଦିଆ ଠାକୁର ଆନକେ, ଇଏ ସମସ୍ତଙ୍କୁ ସମଦୃଷ୍ଟି ଦେଇପାରନ୍ତି, ଆଙ୍କ ପାଖେ ପକ୍ଷପାତିତା ନାହିଁ। ଇଏ ନିରପେକ୍ଷର ମୂର୍ତ୍ତିମନ୍ତ ପ୍ରତୀକ। କେହି ୟାକୁ ଗାଳି ଦେଉ ସେ ତା ନିଜର, କେହି ୟାକୁ ଆପଣାର କରୁ ସେ ତା ନିଜର, କେହି ଲୁହ ଝରାଉ ସେ ତା ନିଜର, କେହି ହସି ଦେଉ ତା ଓଠ ସହିତ ଓଠ ମିଶାଇ ଦେଉ ସିଏ ବି ତାର ନିଜର। ସମସ୍ତଙ୍କୁ ଆପଣାର କରିଲା ବାଲା। ଆପଣ ଦେଖିପାରୁଥିବେ ଇଏ ସମଗ୍ର ପୃଥିବୀ ଭିତରେ ଏମିତି ଜଣେ ମାତ୍ର ଠାକୁର, ଜଣେ ମାତ୍ର ଠାକୁର ଯିଏ କୋଳାଗ୍ରତ କରିବାର ଅପୂର୍ବ ମୁଦ୍ରାରେ ବାହୁ ପ୍ରସାରୀ ଉପବେଶନ କରିଥାନ୍ତି ସିଂହାସନ।
ଆଉଛନ୍ତି କାହା ପାଇଁ ଏତେ ଲୋକ? ଟିକେ ଧ୍ୟାନ। ସୋରିଷ।
ହେ ଡାଉକ ଭାଇ, ତୋ ମୁଣ୍ଡରେ ପଗଡି, ଅଣ୍ଟାରେ ଗାମୁଛା, ହାତରେ ନହକା ବେତ। ତୋ ମୁଣ୍ଡରେ ପଗଡି, ଅଣ୍ଟାରେ ଗାମୁଛା, ହାତରେ ନହକା ବେତ। ତୋ ମୁଣ୍ଡରେ ପଗଡି, ଅଣ୍ଟାରେ ଗାମୁଛା, ହାତରେ ନହକା ବେତ। ଆରେ ନନ୍ଦିଘୋଷ ରଥ ଗଡେ ଘାଇଁ ଘାଇଁ, ଆରେ ନନ୍ଦିଘୋଷ ରଥ ଗଡେ ଘାଇଁ ଘାଇଁ, ରଥେ ବିଜେ ଜଗନ୍ନାଥ ରେ, ଶୁଣିବେ ତୋର ବୋଲି ଭକ୍ତେ ଡେରିଛନ୍ତି କାନ ଖୋଲି ରେ, ଶୁଣିବେ ତୋର ବୋଲି ଭକ୍ତେ ଡେରିଛନ୍ତି କାନ ଖୋଲି ରେ, ଶୁଣିବେ ତୋର ବୋଲି।
DJ Vicky.
ଓ ଭକତେ, ରଥ ଚାଲେ ଘୁଁ, ଚକ ଗଡ଼େ ଘୁଁ, ରଥ ଚାଲେ ଘୁଁ, ଚକ ଗଡ଼େ ଘୁଁ, ଯା ମୁଣ୍ଡରେ ସିନ୍ଦୁର ଟୋପା, ଆରେ ଯା ମୁଣ୍ଡରେ ସିନ୍ଦୁର ଟୋପା ତା ଗଇଠା ମୁଁ।
Sambit.
ଓ ଭକତେ, ନଈଆର ପଟେ କିଆ, ଆରେ ନଈଆର ପଟେ କିଆ, ତମ ଗାଁ ଝିଅ ଗୋରି କନିଆ, ଆରେ ତମ ଗାଁ ଝିଅ ଗୋରି କନିଆ, ରଥ ଟାଣେ ଠିଆ ଠିଆ। ରଥ ଯା ଗଡ଼ି ଯା ଯା, ରଥ ଯା ଚାଲି ଯା, ଏ ରଥ ଯା ଗଡ଼ି ଯା ଯା, ରଥ ଯା ଚାଲି ଯା।
DJ Vicky.
ଓ ଭକତେ, ଗଛରୁ ପଡ଼ିଲା ତାଳ, ଗଛରୁ ପଡ଼ିଲା ତାଳ, ଛାତ ଉପରେ ଯୋଉ ଝିଅକୁ ଦେଖୁଛ, ଛାତ ଉପରେ ଯୋଉ ଝିଅକୁ ଦେଖୁଛ, ତା ମୁଣ୍ଡରେ ଯେତିକ ବାଳ, ହୋ ଭକତେ, ଆରେ 6 ମାସ ହବ ଜାଳ। ରଥ ଯା ଚାଲି ଯା ଯା, ରଥ ଯା ଗଡ଼ି ଯା, ଏ ରଥ ଯା ଚାଲି ଯା ଯା, ରଥ ଯା ଗଡ଼ି ଯା।
DJ Sambit.
ଓ ଭକତେ, ଓ ଭକତେ, ଆରେ କଲରା ପତର ବେଣୀ, ଆରେ କଲରା ପତର ବେଣୀ, ତମ ଗାଁ ଝିଅ ରାଜଦୁଲଣୀ, ଆରେ ତମ ଗାଁ ଝିଅ ରାଜଦୁଲଣୀ, ମତେ ପେଇଦେଲା ଢାଳେ ପାଣି। ରଥ ଯା ଚାଲି ଯା ଯା, ରଥ ଯା ଗଡ଼ି ଯା, ରଥ ଯା ଚାଲି ଯା ଯା, ରଥ ଯା ଗଡ଼ି ଯା, ରଥ ଯା ଚାଲି ଯା ଯା, ରଥ ଯା ଗଡ଼ି ଯା, ରଥ ଯା ଚାଲି ଯା ଯା, ରଥ ଯା ଗଡ଼ି ଯା।
ଦେଖି ବହୁତ ଖୁସି ଲାଗୁଛି। ମହାପ୍ରଭୁ ଜଗନ୍ନାଥ ଆପଣଙ୍କୁ କୃପା ଦୃଷ୍ଟିରେ ଚାହିଁଥାନ୍ତୁ। ଆଜି